ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ଆପଣଙ୍କୁ ଯେଉଁ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତିର ପଇସାଟା କ'ଣ ପାଇଁ ଆସିଲାନି ଏବଂ ଆପଣଙ୍କୁ ଆଉ ଆଗକୁ ଆସିବ କି ନାହିଁ। ତ ସେ ବିଷୟରେ ଆଜି ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ଆଉ ଯଦି ସେ ପଇସାଟା ଆପଣଙ୍କର ଆସିଲାନି, ତ କ'ଣ ପାଇଁ ଆସିଲାନି? ଆଉ ଯେମିତିକି ମୁଁ ଆପଣଙ୍କୁ ଆଗରୁ ବି କହିସାରିଛି, ଯେଉଁମାନଙ୍କର ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍, ଯେମିତିକି ରିଜେକ୍ଟ ଲେଖା ଅଛି, ସେମାନଙ୍କୁ ସେ ଦ୍ୱିତୀୟ କିସ୍ତିର ପଇସାଟା ମିଳିବନି। ତ ସେମାନଙ୍କୁ ପ୍ରଥମ କିସ୍ତି ପଇସାଟା ମିଳିଲେ ହିଁ ସେମାନେ ଯେମିତିକି ଦ୍ୱିତୀୟ କିସ୍ତିର ପଇସାଟା ପାଇବେ। ଏନେଇ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗରୁ ବି କହିସାରିଛି। ତ ଆପଣଙ୍କର ଯଦି ପ୍ରଥମ କିସ୍ତି ଆପଣମାନେ ଟଙ୍କାଟା ପାଇସାରିଛନ୍ତି, ସେକେଣ୍ଡ କିସ୍ତିର ପଇସାଟା କ'ଣ ପାଇଁ ପାଇଲେନି ଏବଂ ଆପଣଙ୍କର ଆସିବ କି ନାହିଁ, ସେ ନେଇ ରାଜ୍ୟ ସରକାର କ'ଣ ଅପଡ଼େଟ୍ ଦେଇଛନ୍ତି, ନିହାତି ଭାବରେ ଆପଣଙ୍କୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଅଛି ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ପ୍ରଥମେ ଦେଖନ୍ତୁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ବା ଯେଉଁମାନଙ୍କର ପେମେଣ୍ଟ ସ୍ଥିତି ଜାଗାରେ କିଛି ବି ଲେଖୁନି, ତ ସେମାନେ ପଇସାଟା ପାଇବେନି। ମୁଁ ବି ଆଗରୁ ଆପଣଙ୍କୁ ଅଲରେଡ଼ି କହିସାରିଛି, ଯେଉଁମାନଙ୍କର ସକ୍ସେସଫୁଲ୍ ଡିଷ୍ଟ୍ରିବ୍ୟୁଟର ଲେଖିଥିବ, ସେଇମାନଙ୍କୁ ହିଁ ଯେମିତିକି ସେକେଣ୍ଡ କିସ୍ତିରେ ପଇସାଟା ମିଳିବ ବୋଲିକି ମୁଁ ଆପଣଙ୍କୁ କହି ଆସୁଛି। ତ ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣମାନେ ଅପେକ୍ଷା କରନ୍ତୁ। ଆଗକୁ ଯେଉଁ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ପୁଣି ଆଉ ଗୋଟେ କିସ୍ତିର ପଇସା ଆସିବାର ଅଛି, ହୁଏତ ଆପଣଙ୍କୁ ସେଇ କିସ୍ତିରେ ରାଜ୍ୟ ସରକାର ବି ପୂର୍ବରୁ ବି ଅପଡ଼େଟ୍ ଦେଇସାରିଛନ୍ତି, ଯେମିତିକି ଯେଉଁମାନେ ଯୋଗ୍ୟ ଥିବେ, ସେମାନେ ଯଦି ମାର୍ଚ୍ଚ 31 ତାରିଖ ପୂର୍ବରୁ ଆବେଦନ କରନ୍ତି, ତ ସେମାନଙ୍କୁ ଏକାବେଳକେ ତିନୋଟି କିସ୍ତିର ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରଦାନ କରିବେ ବୋଲି ସରକାରଙ୍କ ତରଫରୁ ଅପଡ଼େଟ୍ଟି ଆସିଛି। ଆଉ ତା ସହିତ ଆପଣମାନେ ଯେଉଁ ଅପେକ୍ଷା କରିକି ଏପର୍ଯ୍ୟନ୍ତ ବସିଛନ୍ତି, ଯେମିତିକି ଆପଣମାନେ ଭାବୁଛନ୍ତି ରାଜ୍ୟ ସରକାର, ଆପଣ ଯେମିତିକି ପ୍ରଥମ କିସ୍ତିରେ ଟଙ୍କାଟା ପାଇଛନ୍ତି ଏବଂ ସେକେଣ୍ଡ କିସ୍ତିରେ ଟଙ୍କାଟା ପାଇଲେନି, ତ ଆପଣଙ୍କ ମନରେ ବି ଭାବୁଥିବେ ଯେ ରାଜ୍ୟ ସରକାର ପୁଣି କ'ଣ ମୋ ନାଁକୁ ସୁଭଦ୍ରା ଯୋଜନାରୁ କାଟିଦେଲେ କି? ତ ସେମିତି କିଛି ନାହିଁ। ଆପଣମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇଛନ୍ତି ମାନେ ସେକେଣ୍ଡ କିସ୍ତିରେ ବି ଟଙ୍କାଟା ପାଇବା ପାଇଁ ଜଣେ ଯୋଗ୍ୟ ହିତାଧିକାରୀ ହୋଇପାରିବେ। ଯେମିତିକି ଆପଣମାନେ ପ୍ରଥମେ ଆପଣଙ୍କର ବ୍ୟାଙ୍କକୁ ଚେକ୍ କରନ୍ତୁ। ଯଦି ଆପଣମାନେ ଭାବୁଥିବେ ଯେ ଗତ ପ୍ରଥମ କିସ୍ତିରେ ଏଇ ବ୍ୟାଙ୍କ ଖାତାରେ ମୋ ଟଙ୍କାଟା ପାଇଥିଲି ଆଉ ମୋର ଏଇ ବ୍ୟାଙ୍କ ଖାତାକୁ ହିଁ ଟଙ୍କାଟା ଆସିବ, ସେମିତି କିଛି ନାହିଁ। ଆପଣଙ୍କର ଯଦି ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି, ଯଦି ଦୁଇଟା ତିନିଟା ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣମାନେ ପ୍ରଥମେ ଆପଣଙ୍କର ସବୁ ବ୍ୟାଙ୍କକୁ ଚେକ୍ କରନ୍ତୁ। ହୁଏତ ଆପଣଙ୍କର ଡେବିଟ୍ଟା ଆଉ କେଉଁ ବ୍ୟାଙ୍କ ଖାତାରେ ବି ଆକ୍ଟିଭ୍ ହୋଇପାରେ, ସେଥିପାଇଁ ହୁଏତ ସେ ଖାତାକୁ ବି ପଇସାଟା ଯାଇପାରେ। ସେଥିପାଇଁ ମୁଁ କହୁଛି, ଆପଣମାନେ ପ୍ରଥମେ ଆପଣଙ୍କର ବ୍ୟାଙ୍କକୁ ଚେକ୍ କରନ୍ତୁ। ହୁଏତ ଆପଣଙ୍କ ଡେବିଟ୍ଟା ଚେଞ୍ଜ ପାଇଁ ହୁଏତ ଅନ୍ୟ କୌଣସି ଖାତାକୁ ବି ଆପଣଙ୍କର ପଇସାଟା ଯାଇଥାଇପାରେ। ଆଉ ଗୋଟେ କଥା ହେଲା, ଆପଣ ଯଦି ୱାଲେଟ୍ ପେମେଣ୍ଟ ମେଥଡ଼ କରିକି ରଖିଛନ୍ତି, ଯଦି ଆପଣଙ୍କର ଏସ୍ବିଆଇରେ ଖାତା ଅଛି, ବ୍ୟାଙ୍କ ଅଫ୍ ବରୋଦାରେ ଖାତା ଅଛି, ଆପଣଙ୍କର ଯଦି ଏସ୍ବିଆଇ ୱାଲେଟ୍ ଅଛି, ତ ଆପଣଙ୍କର ହୁଏତ ୱାଲେଟ୍କୁ ବି ପଇସା ଯାଇପାରିଥାଏ। ଆପଣମାନେ ନିହାତି ଭାବରେ ବ୍ୟାଙ୍କ ଭିଜିଟ୍ କଲା ପରେ ହିଁ ଜାଣିପାରିବେ ଆପଣଙ୍କର ଖାତାକୁ ପଇସାଟା ଆସିଛି କି ନାହିଁ। ଆଉ ଯଦି ଆପଣଙ୍କ ପାଖରେ ଏକରୁ ଅଧିକ ଖାତା ଅଛି, ତ ଆପଣମାନେ ଏବେ ହିଁ ବ୍ୟାଙ୍କକୁ ଯାଇକି ଚେକ୍ କରନ୍ତୁ ଆପଣଙ୍କର କେଉଁ ଖାତାରେ ପଇସାଟା ଆସିଛି। ଆପଣମାନେ ଜାଣିଛନ୍ତି, ଯେଉଁମାନେ ପ୍ରଥମରୁ ବି ଆବେଦନ କଲେଣି, ଯେମିତିକି ସେପ୍ଟେମ୍ବର ମାସରୁ ଯେଉଁମାନେ ପଇସାଟା ପାଇସାରିଛନ୍ତି, ତା ସହିତ ଆପଣମାନେ ଜାଣିଛନ୍ତି ଡେବିଟ୍ର ସଠିକ୍ ସମୟ ସୀମା କିଛି ବି ନାହିଁ। ସେଇଟା ଆପଣଙ୍କର କେଉଁ ସମୟରେ ଡିଆକ୍ଟିଭ୍ ହୋଇପାରେ, କେଉଁ ସମୟରେ ଅଲଗା ଆପଣଙ୍କର ଯଦି ଦୁଇରୁ ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇଟା ଆପଣଙ୍କର ଅଲଗା ଖାତାରେ ବି କେତେବେଳେ ବି ଆକ୍ଟିଭ୍ ହୋଇପାରେ। ଯଦି ଆପଣଙ୍କର ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ଆପଣମାନେ ଅନ୍ୟ କୌଣସି ଯେକୌଣସି ଆପଣଙ୍କର ଯେଉଁ ଖାତା ସବୁ ଅଛି, ତାକୁ ପ୍ରଥମେ ଚେକ୍ କରନ୍ତୁ। ତ ତା ସହିତ ଅନେକ ହିତାଧିକାରୀ ଯେମିତିକି ଭାବୁଥିବେ ଆମ ଫୋନ୍କୁ ମେସେଜ୍ ଆସିନି, ଆମର ଟଙ୍କାଟା ଆସିନି ବୋଲି। ତ ଏମିତିକି ବେଳେବେଳେ ହୁଏ, ଯେଉଁ ବ୍ୟାଙ୍କ ଅନେକ ବ୍ୟାଙ୍କ ଖାତାରେ ବି ମେସେଜ୍ ଆସେନି, କିନ୍ତୁ ଟଙ୍କାଟା ଆସିକି କ୍ରେଡ଼ିଟ୍ ହୋଇଯାଏ। ତ ଆପଣମାନେ ଯଦି ୟୁପିଆଇ ବ୍ୟବହାର କରୁଛନ୍ତି, ତ ଆପଣମାନେ ଅତି ସହଜରେ ଆପଣଙ୍କର ଫୋନ୍ପେ, ଗୁଗଲ୍ ପେ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ। ଆଉ ଯଦି ଆପଣଙ୍କର ୟୁପିଆଇ ବ୍ୟବହାର କରୁନାହାନ୍ତି, ଆପଣମାନେ ଯଦି ଏଇ ଯେଉଁ ସାଦା ଫୋନ୍ ବ୍ୟବହାର କରୁଛନ୍ତି, ତ ଏନେ ଆମ ଚ୍ୟାନେଲରେ ଅଲରେଡ଼ି ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେଉଁମାନଙ୍କର ଖାତା ଅଛି, ସେମାନେ କେମିତି ତାଙ୍କର ବାଲାନ୍ସକୁ ଚେକ୍ କରିବେ, ଏନେ ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ତ ଆପଣ ଚାହିଁଲେ ସେଇଥିରେ ଦେଖିପାରିବେ। ଖାଲି ଗୋଟେ ମିସ୍ କଲ୍ ମାରିକି ଆପଣମାନେ ଜାଣିପାରିବେ ଆପଣଙ୍କ ଖାତାରେ ପଇସାଟା ଆସିଛି କି ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିବେ, ଯେମିତିକି କିଏ କେତେ ପ୍ରକାର ତଥ୍ୟ ଦେଉଛି, କିଏ ଭ୍ୟୁ ପାଇଁ କହୁଛି ଯେ କାହାର ରାସନ କାର୍ଡ଼ ନାହିଁ ବୋଲି ଯେମିତିକି ପଇସାଟା ଆସିନି, କିଏ କହୁଛି ତୁମେ ମଣ୍ଡିରେ ନେଇକି ଧାନ ବିକୁଛ ବୋଲି ପଇସାଟା ଆସୁନି। ତ ସେମିତି କିଛି ନାହିଁ। ଆପଣମାନେ ଜାଣିଛନ୍ତି ଯେମିତିକି ପ୍ରଥମ ପେଜ୍ରୁ ଆରମ୍ଭ କରିକି ତୃତୀୟ ପେଜ୍ ପର୍ଯ୍ୟନ୍ତ ଯାହାର ରାସନ କାର୍ଡ଼ ନଥିଲା, ତାଙ୍କୁ ପଇସାଟା ଆସିନଥିଲା। କିନ୍ତୁ ଏଇ ଯେଉଁ ଚତୁର୍ଥ ନମ୍ବର ପେଜ୍ରେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଅଲରେଡ଼ି ପଇସାଟା ମିଳିସାରିଛି। ତ ଆପଣମାନଙ୍କର ଯଦି ମଣ୍ଡିରେ ଭୁଲବଶତଃ ନାଁ ପଳେଇ ଆସିଛି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଏନେଇ ରାଜ୍ୟ ସରକାର କିଛି ବି ଗାଇଡ଼ଲାଇନ୍ ଆଣିନାହାନ୍ତି। ସେମାନେ ଖାଲି ତାଙ୍କର ଭ୍ୟୁ ପାଇଁ ଯେମିତିକି ଆପଣଙ୍କୁ ମିଛ ତଥ୍ୟ ଦେଉଛନ୍ତି। ତ ଏ ସମୟରେ କିଛି ମିଛ ତଥ୍ୟ ଦେବା ଠିକ୍ ନୁହେଁ। ଯେମିତିକି ଆପଣମାନେ ଏପର୍ଯ୍ୟନ୍ତ ବି ଆପଣଙ୍କର ପଇସାଟା ଆସିନି, ଆପଣମାନେ କେତେ ଦ୍ୱନ୍ଦ୍ୱରେ ଅଛନ୍ତି। ତ ନିହାତି ଭାବରେ ଆପଣମାନେ ଏଇସବୁ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣଙ୍କୁ ସଠିକ୍ ତଥ୍ୟ ଯେଉଁ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉଛି, ତ ଆପଣମାନେ ସେଇ ଚ୍ୟାନେଲକୁ ହିଁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ଚ୍ୟାନେଲରେ ଆପଣଙ୍କୁ କୌଣସି ପ୍ରକାର ଫେକ୍ ନ୍ୟୁଜ୍ ବା ମିଛ କଥା କୁହାଯାଏ ନାହିଁ। ଯଦି ଆପଣଙ୍କର ଟଙ୍କାଟା ଆସିନି, ତ ଆପଣଙ୍କର ଯଦି ଏକରୁ ଅଧିକ ଆକାଉଣ୍ଟ ଅଛି, ତ।
ତ ନିହାତି ଭାବରେ ଆପଣଙ୍କର ଅନ୍ୟ କୌଣସି ଆକାଉଣ୍ଟରେ ବି ଆପଣଙ୍କର ଡେବିଟ୍ଟା ଆକ୍ଟିଭ୍ ହୋଇପାରେ। ଆପଣମାନେ ଜାଣିଛନ୍ତି, ଡେବିଟ୍ଟା ଆପଣଙ୍କର ଯେଉଁ ଖାତାରେ ଆକ୍ଟିଭ୍ ରହିବ, ସେଇ ଖାତାକୁ ହିଁ ଆପଣଙ୍କର ଯେମିତିକି ପଇସାଟା ଯିବ। ତ ଆପଣଙ୍କର ଯଦି ଅନ୍ୟ କୌଣସି ଖାତାରେ ଡେବିଟ୍ଟା ଆକ୍ଟିଭ୍ ହୋଇଯାଇଥିବ, ତ ସେଥିପାଇଁ ହୁଏତ ଆପଣଙ୍କର ସେ ଖାତାକୁ ବି ପଇସାଟା ଯାଇପାରେ। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କୁ ତ ନିହାତି ଭାବରେ ସେକେଣ୍ଡ କିସ୍ତିର ପଇସାଟା ମିଳିବନି। ଯେଉଁମାନଙ୍କର ପେମେଣ୍ଟ ସେତୁ ଜାଗାରେ ସକ୍ସେସଫୁଲ୍ ଲେଖିଛି, ସେଇମାନଙ୍କୁ ହିଁ ସେକେଣ୍ଡ କିସ୍ତିର ପଇସା ମିଳିବ। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାଙ୍କ ପାଇଁ ଯେମିତିକି ରାଜ୍ୟ ସରକାର ଏକାବେଳକେ ରାକ୍ଷୀ ପୂର୍ଣ୍ଣିମାରେ ହୁଏତ ସେମାନେ ଯଦି ଯୋଗ୍ୟ ଥାଆନ୍ତି, ସେମାନଙ୍କୁ ପଇସାଟା ଦେଇପାରନ୍ତି। ଆଉ ଯେଉଁମାନେ ଅଯୋଗ୍ୟ ଅଛନ୍ତି, ପ୍ରଥମ କିସ୍ତିର ଟଙ୍କାଟା ପାଇଯାଇଥିଲେ, ସେମାନେ ଭାବୁଥିବେ ମୁଁ ବି ସେକେଣ୍ଡ କିସ୍ତିର ଟଙ୍କାଟା ପାଇବି। ସେମିତି କିଛି ନାହିଁ। ପ୍ରଥମ କିସ୍ତିରେ ଯେମିତି ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ସରକାର ବିନା ଇନକ୍ୱାରିରେ ପଇସାଟା ଦେଇଥିଲା ଭଳିଆ ଲାଗୁଛି। ଯଦି ଆପଣମାନେ ସେଇ ଭିତରେ ପଇସାଟା ପାଇସାରିଛନ୍ତି, ଆପଣମାନେ ଅଯୋଗ୍ୟ ଅଛନ୍ତି, କିନ୍ତୁ ଆପଣଙ୍କୁ ସେକେଣ୍ଡ କିସ୍ତିରେ ସାମିଲ କରାଯିବ ନାହିଁ। ଆପଣଙ୍କର ରିଜେକ୍ଟ ଅଲରେଡ଼ି ହେଇଯାଇଥିବ। ଆଉ ଯଦି କେଉଁମାନେ ରିଜେକ୍ଟ ହେଇଯାଇଛି, ସେମାନେ ଯୋଗ୍ୟ ଅଛନ୍ତି, ସେମାନେ ନିହାତି ଭାବରେ ବ୍ଲକରେ ଅଭିଯୋଗ କଲେ ତାଙ୍କର ବି ଆଉ ଥରେ ସୁଭଦ୍ରା ଯୋଜନାରେ ସେମାନେ ସାମିଲ ହୋଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।